ଦୀର୍ଘ ଦିନର ଦାବି ହୋଇଛି ପୂରଣ। ବୌଦ୍ଧରେ ଲୋକାର୍ପିତ ହୋଇଛି ତିନୋଟି ସେତୁ। ସେତୁ ନିର୍ମାଣ ହେବା ଦ୍ୱାରା ବୌଦ୍ଧ, ଅନୁଗୁଳ ଓ ବଲାଙ୍ଗୀର ଜିଲ୍ଲାର ଗମନାଗମନ କ୍ଷେତ୍ରରେ ଯୋଡ଼ି ହେବ ବିକାଶର ଆଉ ଏକ ଫର୍ଦ୍ଦ। ବୌଦ୍ଧ ମର୍ଜାକୁଦ ଦ୍ୱୀପକୁ ଫିଟିବ ରାସ୍ତା। ଅନୁଗୁଳ ଜିଲ୍ଲା ସହ ବୌଦ୍ଧ ଜିଲ୍ଲାର ଧଳପୁର ଆଠମଲ୍ଲିକ ମହାନଦୀ ସେତୁ ଯୋଡ଼ିବ ସମ୍ପର୍କର ବନ୍ଧ। ସେପଟେ କଣ୍ଟାମାଳ ଫାସେଟଠାରେ ତେଲ ନଦୀ ଉପରେ ସେତୁ ଯୋଡ଼ିବ ବୌଦ୍ଧ ଜିଲ୍ଲା ସହ ବଲାଙ୍ଗୀର ଜିଲ୍ଲାକୁ। ଫଳରେ ଗମନାଗମନ ହେବ ସହଜ, ହଇରାଣ ହରକତରୁ ମିଳିବ ତ୍ରାହି।
ଆମ ଗାଁ ଥିଲା ମର୍ଜାକୁଦ, ଯାହା ଥିଲା ବୌଦ୍ଧଠାରୁ ଅବିଚ୍ଛେଦ୍ୟ ଅଙ୍ଗ ହେଇକି ଥିଲା। ସେଇଟା ଏବେ ବ୍ରିଜ୍ ପାଇଁ ବହୁତ ସୁବିଧା ହେଇଛି ଯିବା ଆସିବା ପାଇଁ। ଆଗ ଯେତେବେଳେ ନଦୀ ବଢ଼ି ହେଉଥିଲା, ସେତେବେଳେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଏବେ ବ୍ରିଜଟା ହେବା ଦିନ ଆମେ ବହୁତ ସୁବିଧାରେ ଯିବା ଆସିବା କରିପାରୁଛୁ। ସେଇଥିପାଇଁ ଆମେ ଆମ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
10 କିଲୋମିଟର ଭିତରେ ବି ଆମେ ଯିବା ଆସିବା ହେବ, ବହୁତ ସୁବିଧା ମିଳିଲା, ଯାହାକି ଲୋକମାନେ ଏବେ ଖୁସି। ମାନେ ଏପଟୁ ହରଭଙ୍ଗା ଲୋକ ବି ଆଠମଲ୍ଲିକ ଆସିପାରୁଛନ୍ତି ମାର୍କେଟିଂ କରି, ଆଠମଲ୍ଲିକ ଲୋକ ବି ହରଭଙ୍ଗା ବ୍ଲକକୁ ଯାଇପାରୁଛନ୍ତି। କିଛି ମାନେ ଲୋକକୁ ଆଉ ଅସୁବିଧା ହେଉନାହିଁ। ଆମେ ରାଜ୍ୟ ସରକାରକୁ ସେଥିପାଇଁ ଧନ୍ୟବାଦ ଦେଉଛୁ।
ମର୍ଜାକୁଦ ବାସିନ୍ଦାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ 2019 ଫେବୃଆରୀ 18ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୌଦ୍ଧ ମର୍ଜାକୁଦ ସେତୁର ଶିଳାନ୍ୟାସ କରିଥିଲେ। 2022 ମସିହାରେ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ସେହିଭଳି ଦ୍ୱିତୀୟ ବ୍ରିଜଟି ଜିଲ୍ଲାର କଣ୍ଟାମାଳ ବ୍ଲକ ଫାସେଟଠାରେ ତେଲ ନଦୀ ଉପରେ ନିର୍ମାଣ ହୋଇଛି, ଯାହା ବଲାଙ୍ଗୀର ଜିଲ୍ଲାକୁ ସଂଯୋଗ କରୁଛି। ତୃତୀୟ ସେତୁଟି ସବୁଠାରୁ ବଡ଼ ସେତୁ। ଏହା ହରଭଙ୍ଗା ବ୍ଲକର ଧଳପୁରଠାରେ ନିର୍ମାଣ ହୋଇଛି। ସେତୁ ଦ୍ୱାରା ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ମଧ୍ୟରେ ଗମନାଗମନ, ଶିକ୍ଷା, ବାଣିଜ୍ୟ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବ, ଏଥିରେ ସନ୍ଦେହ ନାହିଁ।
ଏବେ ବର୍ତ୍ତମାନ 6 କିଲୋମିଟର କଲେଜ ଯାଇପାରିବୁ। ଆମର ସବୁ ସୁବିଧା ସହଯୋଗ ହେଉଛି ଆମର ଧଳପୁର ଆଉ ଆଠମଲ୍ଲିକ ସେତୁ ନିର୍ମାଣ ସକାଶେ। ଆଉ ଓଡ଼ିଶା ସରକାର ଏତିକି କରିଛନ୍ତି ଯେ ଏଇଟା ଗୋଟେ ସେତୁ କରିଦେଇଛନ୍ତି, ଆମର ବହୁତ ସୁବିଧା ଆଜ୍ଞା। ଆମର ରାଜ୍ୟ ସରକାର ଯେଉଁ କରିଛନ୍ତି ସେତୁ, ଏଠି ଗୋଟେ ନିର୍ମାଣ କରିଥିଲେ, ଆଗରୁ କ୍ୟାକଟରେ କରିଥିଲେ। ଏ ସେତୁରେ ଆମର ବହୁତ ଫେସିଲିଟି, ହରଭଙ୍ଗା ବ୍ଲକ ଆଉ ଆଠମଲ୍ଲିକ ବ୍ଲକ ଏ ଦୁଇଟା ଭିତରେ ବହୁତ ସମ୍ବନ୍ଧ ରହୁଛି।
ଆମେ ବହୁତ ଖୁସି, ବିଶେଷ କରି ଏ ଅଞ୍ଚଳର ଗମନାଗମନଠୁ ଆରମ୍ଭ କରି ଶିକ୍ଷା, ବାଣିଜ୍ୟ ବିଭିନ୍ନ କ୍ଷେତ୍ରରେ ଏଇ ଆମେ ସୁବିଧା ପାଇବୁ ଏବଂ ଆମେ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯେ ଏଭଳି କାର୍ଯ୍ୟକ୍ରମ କରି ଜିଲ୍ଲାର ଉନ୍ନତି କ୍ଷେତ୍ର ଆଗକୁ ନେଇଥିବାରୁ ଆମେ ଅଞ୍ଚଳବାସୀ ପକ୍ଷରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ସେତୁ ନିର୍ମାଣ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ। ମୁଖ୍ୟମନ୍ତ୍ରୀଙ୍କୁ ଜନସାଧାରଣଙ୍କ କୃତଜ୍ଞତା। ବୌଦ୍ଧରୁ ସିମୁ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।